ବନଜାତ ଦ୍ରବ୍ୟ ଟୋଲ ସରକାର କିଣିବାକୁ ଦାବି। ଲଘୁ ବନଜାତ ଦ୍ରବ୍ୟ ସରକାରଙ୍କ ଦ୍ୱାରା କିଣିବାକୁ ଲୋକେ ଦାବି କରିଛନ୍ତି। ଜୁନାଗଡ଼ ବ୍ଲକର ଦେଦର, ବାଞ୍ଜିବାହାଲ, କଟିଂପଦର, ଦୁଣ୍ଡେଲମାଲ, ମୁକୁନ୍ଦପୁର, ଝିଲିଂଦର ଆଦି ଅନେକ ସ୍ଥାନରେ ଲୋକେ ମହୁଲ ଫୁଲ ଗୋଟେଇ ସାରି ସମ୍ପ୍ରତି ଟୋଲ ମହୁଲ ଫଳ ସଂଗ୍ରହ କରିବା ସହିତ ତାକୁ ବିକ୍ରି କରିବା ପାଇଁ ପ୍ରସ୍ତୁତ କରୁଛନ୍ତି। ସରକାରୀ ସ୍ତରରେ ବିକ୍ରି କରିବା ପାଇଁ କୌଣସି ସୁବିଧା ନଥିବାରୁ ଏହାକୁ ଏମାନେ ଦଲାଲ ପାଖରେ କମ୍ ମୂଲ୍ୟରେ ମାନ ଅଡ଼ା ଦ୍ୱାରା ବିକ୍ରି କରି ଶୋଷଣର ଶିକାର ହେଉଛନ୍ତି। ଲଘୁ ବନଜାତ ସାମଗ୍ରୀର କିଣାବିକାକୁ ସରକାର ସଠିକ୍ ଭାବରେ ପରିଚାଳନା କରିବା ସହିତ ଦ୍ରବ୍ୟର ଉଚିତ ମୂଲ୍ୟ ଦେବାକୁ ଲୋକେ ଦାବି କରିଛନ୍ତି। ଜୁନାଗଡ଼ରୁ ରାକେଶ ବେମାଲଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।
କାଁ ଟିକେ କହ।
ମୋର୍ ନାଁ ପ୍ରେମ ସିଂ ମାଝୀ।
କେନ୍ ଗାଁ?
ଗ୍ରାମ ହଉଛି ଦେଦର।
ହଁ, ଇ କେନ୍ ଟୋଲ?
ଆରେ ଯେ ଇ ଆମ ଦେଦର ଅଞ୍ଚଳରେ ଇ ମହୁଲ ବେଟି କରି ଟୋଲ ସଂଗ୍ରହ କରୁଛନ୍। ଇ ଏତେ ପରିଶ୍ରମ କରି ବି ସରକାର ଉଚିତ ମୂଲ୍ୟରେ ଆମର ମହୁଲ ଟୋଲ କେ ଗୋଟେ ନେତେ ବୋଇଲେ ଭଲ ସୁବିଧା ହେତା। ଏଣୁକରି ସରକାର ପାଖେ ଆମେ ଆପତ୍ତି ଅଭିଯୋଗ କରୁ ଯେ ଏଇ ଟୋଲର ଉଚିତ ମୂଲ୍ୟ ଦେବା ପାଇଁ ଆମେ ସରକାର ପାଖେ ନିବେଦନ କରୁ।